ମା କ୍ଷୀର ଦାନ କରି ରେକର୍ଡ କଲେ ମହିଳା। 10 ମାସରେ 55 ଲିଟର ମା କ୍ଷୀର ଦାନ କରି ଏସିଆ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରିଣୀ ହେଲେ ଜଣେ ମହିଳା। ତାମିଲନାଡୁ କୋଏମ୍ବାଟୁରର ଏହି ମହିଳା ଜଣକ ମା କ୍ଷୀର ଦାନ କରି ରେକର୍ଡ କରିଛନ୍ତି। ସରକାରୀ ଡାକ୍ତରଖାନାରେ ଦିନକୁ 200 ଶିଶୁଙ୍କୁ ମା କ୍ଷୀରର ଆବଶ୍ୟକ ପଡ଼େ। ଆଉ ଯାହାକୁ ଦୃଷ୍ଟିରେ ରଖି ସିନ୍ଧୁ ମୋନିକା ମାତ୍ର 10 ମାସରେ 55 ଲିଟର ମା କ୍ଷୀର ଦାନ କରିଛନ୍ତି। ପ୍ରଫେସର ମହେଶ୍ୱରନ ଏବଂ ତାଙ୍କ ପତ୍ନୀ ସିନ୍ଧୁ ମୋନିକା କୋଏମ୍ବାଟୁରର କରୁମାଥୁମ୍ବାଟିର କନ୍ୟାରୁ ଅଞ୍ଚଳରେ ରୁହନ୍ତି। ସେମାନଙ୍କ ବିବାହକୁ 6 ବର୍ଷ ବିତିଯାଇଥିବା ବେଳେ ତାଙ୍କର ଏକ 1.5 ବର୍ଷର ଝିଅ ମଧ୍ୟ ରହିଛି। ତେବେ ସୋସିଆଲ ମିଡିଆରେ ମା କ୍ଷୀର ଦାନ ବିଷୟରେ ଜାଣିବାକୁ ପାଇବା ପରେ ସେମାନେ ମା କ୍ଷୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାପରେ ସିନ୍ଧୁ ମୋନିକା ଅମୃତାମ ସଂଗଠନ ସହ ଯୋଗାଯୋଗ କରିଥିଲେ। ସଂଗଠନର ସଂଯୋଜିତା ରୂପା ସିନ୍ଧୁ ମୋନିକାଙ୍କୁ ମା କ୍ଷୀରକୁ କିପରି ସୁରକ୍ଷିତ ରଖାଯିବ ସେ ନେଇ ପରାମର୍ଶ ଦେଇଥିଲେ। ସିନ୍ଧୁ ମୋନିକାଙ୍କ ସ୍ୱାମୀ ମହେଶ୍ୱରନ କହିଛନ୍ତି, ମା କ୍ଷୀର ଦାନ କରିବାକୁ ମହିଳାମାନେ ଆଗକୁ ଆସନ୍ତି ନାହିଁ, କିନ୍ତୁ ମୋ ସ୍ତ୍ରୀ ଭଳି ପ୍ରତିଟି ମହିଳା ଏପରି ପ୍ରୟାସ କରିବା ଆବଶ୍ୟକ। ପୁରୁଷମାନେ ଏହି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରି ମା କ୍ଷୀର ଦାନ ପ୍ରୟାସକୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ଜରୁରୀ। ସରକାରୀ ଡାକ୍ତରଖାନାରେ ଦିନକୁ 200 ଶିଶୁଙ୍କୁ ମା କ୍ଷୀର ଆବଶ୍ୟକ ପଡୁଥିବା ବେଳେ ଅମୃତା ମା କ୍ଷୀର ଦାନ ସଂସ୍ଥା ପକ୍ଷରୁ 200 ଲୋକ ପ୍ରତି ମାସରେ କ୍ଷୀର ଦାନ କରୁଛନ୍ତି। ଏହି ସଂସ୍ଥା ଚଳିତ ବର୍ଷ 1500 ଲିଟର ମା କ୍ଷୀର ଦାନ କରିଥିବା ବେଳେ ପୂର୍ବବର୍ଷ ମଧ୍ୟ 1143 ଲିଟର ମା କ୍ଷୀର ଦାନ କରିଥିଲା। ଆମେ ସମସ୍ତେ ଜାଣିଛେ ଯେ ଜନ୍ମିତ ଶିଶୁ ପାଇଁ ମା କ୍ଷୀର ନିତ୍ୟାନ୍ତ ଆବଶ୍ୟକ। ମା କ୍ଷୀରକୁ ଅମୃତ ସହ ତୁଳନା କରାଯାଏ, କାରଣ ସେହି କ୍ଷୀର ପିଇ ହିଁ ଶିଶୁଟିର ଜୀବନ ଆରମ୍ଭ ହୁଏ। ଜନ୍ମରୁ 6 ମାସ ଯାଏ ମା କ୍ଷୀର ଖାଇ ହିଁ ଛୁଆଟି ବଡ଼ ହୋଇଥାଏ। ସରକାରୀ ହେଉ କି ବେସରକାରୀ ସ୍ତରରେ ଶିଶୁ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ମାମାନଙ୍କୁ ସ୍ତନ୍ୟପାନ କରାଇବାକୁ ଉପଦେଶ ଦିଆଯାଇଥାଏ। ତେବେ ନିଜ ସନ୍ତାନକୁ ମା କ୍ଷୀର ଦେବା ପରେ ବଳକା କ୍ଷୀରକୁ ଦାନ କରି ଅନ୍ୟ ପିଲାଙ୍କ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଏହି ସଂଗଠନ। ତେବେ ଏନେଇ ରେକର୍ଡ କରିଥିବା ମହିଳା ଜଣକ କହିଛନ୍ତି, ସ୍ତନ୍ୟପାନ ଆପଣଙ୍କୁ ଅସୁନ୍ଦର କରିବ ବୋଲି ଭାବିବା ଭୁଲ। ସୌନ୍ଦର୍ଯ୍ୟ ଅପେକ୍ଷା ଶିଶୁର ସ୍ୱାସ୍ଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେପରି ମୁଁ ସୋସିଆଲ ମିଡିଆରୁ ଜାଣିବା ପରେ ମା କ୍ଷୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲି, ଯଦି ସେହିପରି ସମସ୍ତ ମହିଳା ନିଷ୍ପତ୍ତି ନିଅନ୍ତି, ହୁଏତ ଅନେକ ଶିଶୁଙ୍କର ଜୀବନ ବଞ୍ଚିଯିବ। ତେବେ ସିନ୍ଧୁଙ୍କର ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। Bureau report, Odisha Bhaskar.